ଆଜ୍ଞା, ମୁଇଁ ମେହେରମୁଣ୍ଡାର ଗ୍ରାମର ବାସୀ ଏ। ଆମର ଅଣ୍ଡର ଅଞ୍ଚଳ ମଲମଣ୍ଡା ପ୍ୟାକ୍ସ ଅଣ୍ଡରରେ ଯାଏସି ଆଜ୍ଞା। ମୁଇଁ ରବି ଫସଲ ବି କରିଛେ ଆଜ୍ଞା, ଖରିଫ ଫସଲ ବି କରିଥିନି। ଖରିଫ ଫସଲ ବେଲକେ ମୋର୍ 400 ପ୍ୟାକେଟ୍ ଆଜ୍ଞା ଧାନ ହେଇଥିଲା। ମୋର୍ ଧାନ ଅମଲ କରୁନ୍ କରୁନ୍ ମୋର୍ ଟୋକନର ଲ୍ୟାପ୍ସ ହେଇଗଲା। ସରକାର ପ୍ରତିଶ୍ରୁତି ଦେଲେ ଯେ କଲେକ୍ଟରର ଅର୍ଡ଼ର ଅନୁସାରେ ଆମର୍ ଗାଁକେ ସର୍ଭେ ବି ହେଇଥିଲା। VLW ALW ସବୁ ଆସିକିରି ମୋର୍ ଘରୁ ଆଉ ମୋର୍ ଖଲାରୁ ଦେଖିଥିଲେ ଯେ ମୋର୍ ଏତେ ଧାନ ଅଛେ, ଲେଖିକିରି ନେଲେ। କିନ୍ତୁ ଆଜ୍ଞା, ସେଟା ନା ଟୋକନ ଆସିଲା ନା ମୋର୍ ମାନେ ସରକାର କିଛି ହେଲ୍ପ କଲେ। ସେଥିର ଲାଗି ମୋର୍ ସେ ଧାନକେ ମୁଇଁ ଲୋକାଲରେ ବିକିଦେନି ଆଜ୍ଞା। ଆଜ୍ଞା, ଏବେ ମୁଇଁ ରବି ଫସଲ କରିଛେଁ। ଇଟା ଦେଖୁନ୍ ଆଜ୍ଞା, ବର୍ଷା ପବନ ହଉଛେ ଆଜ୍ଞା, ବର୍ଷା ହଉଛେ, ଏଇନା ଆଠେ ପାନି ରହୁଛେ। ମୋର୍ 400 ପ୍ୟାକେଟ୍ ଧାନ ଆସିଛେ ଆଜ୍ଞା, ହେଇଛେ। ମୋର୍ ଟୋକନ ଆସିଛେ, କିନ୍ତୁ ବୁଲାବାଲେ କହୁଛନ୍ ଯେ ଆମର୍ ଟାର୍ଗେଟ୍ ନି ଆସବାର୍, 100 କୁଇଣ୍ଟାଲ ନ ଖାଲି ହଉଛେ ଆଜ୍ଞା। ଏଇଟା ଯଦି ଏତେ ଧାନ ରହବା, ଆମେ ଯେନ୍ ଚାଷ କରୁଛୁ, ଆମେ କାଁ କରୁ? ଆମେ ଯଦି ଲୋନ୍ ଆଣିଛୁ, ଗୁଲାରୁ ଲୋନ୍ ଆଣିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ, ଆମର ଗହନା ପାତି ଦେଇକିରି ଆଣିଛୁ, ଏଇଟା କିଏ ବୁଝବା ଆଜ୍ଞା? ଏଇଟା ନେଇ ହେଲେ ଆମର ଏରିଆର ଲୋକ, ମୋର୍ ଭଳିଆ ବହୁତ ଶହ ଶହ ଚାଷୀ ଆମର ଏରିଆରେ 52 ଲୋକ ଚାଷୀ ସବୁ କରିଛନ୍, ମରବେ ସେମାନେ। ଦେଖୁନ୍ ଆପଣ ଏଇଟା ଚାରିଆଡ଼େ ଦେଖୁନ୍, ଆମର ଧାନ ମାନେ କେତେ 400 ପ୍ୟାକେଟ୍ ମୋର୍ ଧାନ ହେଇଛେ ଆଜ୍ଞା। ଆଉ ଏଇଟା ଖଲାରେ ପାନି ଭିଜୁଛେ, ଟୋକନ ହେଇକିରି ବି ଆମେ ବିକି ନି ପାରବାର୍ ଆଜ୍ଞା। ଆଜ୍ଞା, ଏଇଟା ସରକାର ପ୍ରଶାସନକେ ଜନଉନ୍, ଆଉ ଆମର ଏରିଆ ସର୍ଭେ ହଉ, ଆଉ ଆମର ଗାଁକେ ଟାର୍ଗେଟ ଦିଆଯାଉ, ଆଉ ଆମର ଏରିଆର ଲୋକର ସମସ୍ତଙ୍କର ଧାନ ନିଆଯାଉ।